ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ମୁଁ ସୁନା ଆପଣମାନଙ୍କୁ ସ୍ୱାଗତ କରୁଛି ଅରୁଣ ସୁନା ଏକ୍ସପ୍ରେସ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ପ୍ଲିଜ୍ ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାକି ଦ୍ୱାରା ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ମୁଁ ବି ବହୁତ ଭଲରେ ଅଛି ଆପଣମାନଙ୍କ ଆଶୀର୍ବାଦରୁ। ପ୍ଲିଜ୍ ଆପଣ ମୋତେ ସପୋର୍ଟ କରନ୍ତୁ, ଭଲ ପାଇବା ଦିଅନ୍ତୁ। ମୁଁ ଏମିତି ନୂଆ ନୂଆ ଭିଡ଼ିଓ ସବୁ ଆପଣଙ୍କ ପାଖରେ ଜଲ୍ଦି ପହଞ୍ଚି ପାରିବ। ମୋତେ ଜଣେ କମେଣ୍ଟରେ କହିଥିଲେ କି ଲାଉର ନ୍ୟୁ ରେସିପି ଦେବା ପାଇଁ। ମୁଁ ଗୋଟେ ଲାଉରେ ନୂଆ ଛୋଟ ପିଠା ବନେଇବି। ଆସନ୍ତୁ ଦେଖିବା ମୁଁ କ'ଣ କ'ଣ ସବୁ ନେଇଛି। ମୁଁ କିଛି ଛୋଟ ଲାଉ ଛୋଟ ଛୋଟ ଚୋପା ଛଡ଼େଇ କାଟି ନେଇଛି, ଛୋଟ ଖଣ୍ଡେ ଅଦା, ଗୋଟେ ରସୁଣ ଆଉ କିଛି ପିଆଜ ନେଇଛି। ଚାଲନ୍ତୁ ଆମେ ଏବେ ସବୁ କାଟି ନେବା, ଛୋଟ ଛୋଟ କରି କାଟି ନେବା। ଲାଉ ପିଠା ପାଇଁ ଏବେ ପ୍ରସ୍ତୁତି ସରିଛି। ଆସନ୍ତୁ ଦେଖିବା ମୁଁ କ'ଣ କ'ଣ ସବୁ ଉପକରଣ ନେଇଛି। ଦେଖନ୍ତୁ, ମୁଁ ପିଆଜ କାଟି ନେଇଛି, ରସୁଣକୁ ଛୋଟ ଛୋଟ କରି କାଟିକି ଛେଚି ନେଇଛି, କିଛି ଅଦା କାଟି ନେଇଛି, ଆଉ ଲାଉକୁ ପୁରା ଗ୍ରେପ୍ସ କରି କାଟି ନେଇଛି ଛୋଟ ଛୋଟ କରି। ଆପଣ ବି ଛୋଟ ଛୋଟ ଖଣ୍ଡ ନେଇପାରିବେ। ଛୋଟ ଛୋଟ ଖଣ୍ଡ ନେଲେ ଟିକେ ସିଝିବା ପାଇଁ କଷ୍ଟ ହେବ, ସେଥିପାଇଁ ମୁଁ ପୁରା ଏଥିରେ ପୁରା ଗ୍ରେପ୍ସ କରିନେଇଛି। ଆପଣ ବି ଏମିତି କରିପାରିବେ। ତାକୁ ମାନେ କାଟି ସାରିଲା ପରେ ଚିପୁଡ଼ିକି ଏଇଠି ଆଣିକି ରଖିବେ। ଦେଖନ୍ତୁ, ମୁଁ ଏତିକି କରିସାରିଲା ପରେ ଆପଣଙ୍କୁ ଦେଖେଇଥିଲି କେତେ ଲାଉ ନେଇଥିଲି, ଏତିକି ପାଣି ବାହାରିଛି ତା ଦେହରୁ। ଆପଣ ଟିକେ ନେବେ। ଆଉ ଗୋଳେଇବା ବେଳେ ପ୍ରଥମେ ଏଥିରେ କିଛି ଆମେ ବେସନ ଆଡ଼୍ କରିଦେବା। ଆପଣ ଚାହିଁଲେ ବି ଏଥିରେ କିଛି ଚାଉଳ ଗୁଣ୍ଡ ବି ଆଡ଼୍ କରିପାରିବେ। ମୋ ପାଖରେ ମୁଁ ଚାଉଳ ଗୁଣ୍ଡ କରିନଥିଲି, ସେଥିପାଇଁ ବେସନ ନେଇଯାଉଛି ଅଧିକ ପରିମାଣରେ।
ଚାଉଳ କଣ ଚାଉଳ ଟେଷ୍ଟ ଅଧିକା।
ତାପରେ ସବୁ ପିଆଜକୁ ପକେଇଦେବା, ତାପରେ ରସୁଣକୁ ପକେଇଦେବା, ତାପରେ ଅଦାକୁ ପକେଇଦେବା, ତାପରେ ଆମେ ହଳଦୀ ପରିମାଣରେ ହଳଦୀ ଦେବା, ଲୁଣ ସ୍ୱାଦ ଅନୁସାରେ ପକେଇବା। ମୁଁ ଏଠି ଘରୋଇ ଲଙ୍କାଗୁଣ୍ଡ ନେଇଛି, ଆପଣ ଚାହିଁଲେ ବି କାଶ୍ମୀର ଚିଲି ପାଉଡ଼ର ନେଇପାରିବେ। କିଛି ଧଣିଆ ପାଉଡ଼ର, ବାସ୍ ଏତିକି। ତାପରେ ଏକୁ ଆମେ ଦେଖନ୍ତୁ ପୁରା ମିକ୍ସ କରିନେବା। ପ୍ରଥମେ ଏମିତି ଆପଣ ମିକ୍ସ କରିନେବେ, ପାଣି ଦେବେନି। ପାଣି ଦେଇଦେଲେ ପାଣିଆ ହେଇଯିବ, ବରା କରିବାରେ ଅସୁବିଧା ହେବ ବହୁତ। ଏକୁ ଆପଣ ଲାଉ ପିଠା କିମ୍ବା ଲାଉ ବରା ବି କହିପାରିବେ। ଦେଖନ୍ତୁ କେତେ ସୁନ୍ଦର ଭାବରେ ଗୋଳେଇ ହେଇଗଲା, ଗୋଳେଇ ହେଇଯାଇଛି। ଆଉ ପାଣି ଦେବାକୁ ବି ମୋତେ ପଡ଼ିଲାନି। ଆପଣମାନେ ପାଣି ଦେବେନି ଜମା ବି ଆଗୁଆ, ନହେଲେ ପୁରା ପାଣିଆ ହେଇଯିବ, ନଷ୍ଟ ହେଇଯିବ।
ଚାଉଳ ଟେଷ୍ଟ ଅଧିକ।
ଚାଉଳ ଗୁଣ୍ଡ ପକେଇଥିଲେ ଟିକେ ଅଧିକ ଟେଷ୍ଟ ହେଇଥାନ୍ତା। ମୁଁ ଟିକେ ଚାଉଳ ଗୁଣ୍ଡ ନେଇପାରିଲିନି, କରିପାରିନାହିଁ, ସେଥିପାଇଁ ଖାଲି ବେସନ ନେଇଯାଇଛି। ଚାଲନ୍ତୁ ତାପରେ ଏମିତି ଆମେ ଛୋଟ ଛୋଟ ନେଇକି ବରା ପ୍ରସ୍ତୁତ କରିବା। ଚାଲନ୍ତୁ ମୁଁ ବରା ଦେଖାଉଛି।
କହୁଛି।
ଏବେ ତାୱା ଗରମ ହେଇସାରିଛି। ତାପରେ ଏଠି ବି ଏବେ ତେଲ ପକେଇ ନେଇଛି। ଆସନ୍ତୁ ଏବେ ଆମେ ପ୍ରସ୍ତୁତ କରିବା ଲାଉରେ ତିଆରି ବରା। ଦେଖନ୍ତୁ ଏମିତି ଛୋଟ ଛୋଟ,
ଏବେ ଟିକେ ବନ୍ଦ କରିଦେ, ସେ ପକେଇଦେ, ଭାଜି ସେଟା ପକେଇଦେ।
ଦେଖନ୍ତୁ ଏମିତି ନେଇଯିବେ, ପୁରା ପତଳା କରିଦେବେ, ପୁରା ସିଝିବା ପାଇଁ ଆଉ ଅସୁବିଧା ହେବନି। ମୋଟା କଲେ ସିଝିବା ପାଇଁ ଟାଇମ୍ ଲାଗିବ। କମ୍ ଧୀର ଜାଳରେ କରିବେ, ଟିକେ ଜୋର ଜାଳ ହେଇଗଲେ ପୋଡ଼ିଯିବ ତଳୁ। ଟିକେ ଧୀର ଜାଳରେ ଭଲ ହବ। ଏବେ ଦେଖନ୍ତୁ ଲାଉ ବରା ଏବେ ପ୍ରସ୍ତୁତ ହେଇଗଲାଣି। ଦେଖନ୍ତୁ ଆପଣ କଲର୍ ଦେଖିକି ବି ଜାଣିପାରୁଥିବେ ହେଇଗଲାଣି ପ୍ରାୟ। ଏବେ ଖାଲି ଟେଷ୍ଟ କରିବାର ଅଛି କେମିତି ଲାଗୁଛି। ଆପଣମାନେ ବି ଏଇ ରେସିପି ନିଶ୍ଚୟ କରନ୍ତୁ, ଆଉ କେମିତି ଲାଗୁଛି ମୋତେ ନିଶ୍ଚୟ କମେଣ୍ଟରେ କୁହନ୍ତୁ, ୟା ଟେଷ୍ଟ କେମିତି ହେଇଛି।
ଆଗେ ବନ।
କରିବା ପକେଇ ଦେଇକି ମୁଁ ପଳେଇ ଭଏସ୍ ଟିକେ ସେହିପରି ଭାବରେ ଆଉ ସବୁ ସେମିତି ଛୋଟ ଛୋଟ ପ୍ରସ୍ତୁତ କରିବା।
ପ୍ଲିଜ୍ ଆପଣମାନେ ନିଶ୍ଚୟ କମେଣ୍ଟରେ କହିବେ ମୋ ରେସିପିଟି ଆପଣଙ୍କୁ କେମିତି ଲାଗିଲା।
ବନେଇ ଖାଇଛୁ।
ଆଉ ନିଶ୍ଚୟ ଆପଣ ଘରେ ନିଜେ ଏମିତି ବି କରନ୍ତୁ, ଦେଖିବେ ବହୁତ ଭଲ ଲାଗିବ। ଆଉ ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ।
ବଜାରରେ ତ ସବୁ କିଛି ମିଳୁଛି। ବଜାରରେ ତ ସବୁ କିଛି ମିଳୁଛି, ଏଟା ସ୍ୱାଦ ଟିକେ ଟେଷ୍ଟ କର।
ଆସନ୍ତୁ ଦେଖିବା ଆଉ ସନ୍ଧ୍ୟାବେଳର ନାସ୍ତା କ'ଣ। ଆମ କାକି ଯାଇଥିଲା ଆଜି ଟିକେ ବାହାରକୁ। ସେ ଯୁଆଡ଼େ ଯାଆନ୍ତି ମୋ ପାଇଁ ଖାଇବା ଜିନିଷ ଯାହା ବି ହଉ ନେଇକି ଆଣନ୍ତି। ଖାଇବା ଜିନିଷ ହଉ, କସ୍ମେଟିକ୍ ହଉ, ଯାହା ବି ଯୁଆଡ଼େ ଯାଆନ୍ତି ମୋ ପାଇଁ ନେଇକି ଆସନ୍ତି। ଆଜି ସେ ଖାଇବା ଜିନିଷ ଖାଲି ନେଇକି ଆସିଛନ୍ତି। ମୁଁ ଖାଲି ଖାଇବି। କିଏ ଖାଇବେ ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ। ଲାଉ ପିଠା ଆଉ କାକରା ସିଙ୍ଗଡ଼ା କିଏ ଖାଇବେ ଆସନ୍ତୁ।